ରଖେ ହରି ତ ମାରେ କିଏ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରଶାସିତ ଅଞ୍ଚଳ ଡାମନରେ। ତିନି ମହଲା ଛାତରୁ 2 ବର୍ଷର ଶିଶୁ ତଳକୁ ଖସି ପଡୁଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ଡାମନର କୋଷ୍ଟାଲ ଟାଉନର ଏକ ତିନି ମହଲା ଛାତରୁ ଶିଶୁଟି ତଳକୁ ଗଳି ପଡ଼ିଥିଲା। ହେଲେ ଛାତ ତଳେ ଉପସ୍ଥିତ ଥିବା କିଛି ଲୋକ ଶିଶୁକୁ ତୋଳି ଧରିଥିଲେ। ଏହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ ରବିବାର ଦିନ ଏହି ଘଟଣା ଘଟିଥିବା ବେଳେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ରଖେ ହରି ତ ମାରେ କିଏ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରଶାସିତ ଅଞ୍ଚଳ ଡାମନରେ। ତିନି ମହଲା ଛାତରୁ 2 ବର୍ଷର ଶିଶୁ ତଳକୁ ଖସି ପଡୁଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। କୋଷ୍ଟାଲ ଟାଉନର ଏକ ତିନି ମହଲା ଛାତରୁ ଶିଶୁଟି ତଳକୁ ଗଳି ପଡ଼ିଥିଲା। ହେଲେ ଛାତ ତଳେ ଉପସ୍ଥିତ ଥିବା କିଛି ଲୋକ ଶିଶୁକୁ ତୋଳି ଧରିଥିଲେ। ଏହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ ରବିବାର ଦିନ ଏହି ଘଟଣା ଘଟିଥିବା ବେଳେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହି ସମୟର ସିସିଟିଭି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।